ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତ ଆପଣ ଦେଖିପାରୁଛନ୍ତି, ଆମ ଚ୍ୟାନେଲ୍ ମାଧ୍ୟମରେ ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଆମେ ଯାହା ସେୟାର କରାଯାଉଛୁ ଆପଣମାନଙ୍କ ସହିତ। ଆପଣ ଦେଖନ୍ତୁ, ଆଜିର ଡେଟ୍ରେ ଆମେ 1017ତମ ନ୍ୟୁଜ୍ ଗୋଟେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଏବଂ ଆଶା କରିବି ଆଗାମୀ ଦିନରେ ଯେଉଁ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ଅଛି ବା ଜୁନିୟର ଟିଚର ରିକ୍ରୁଟମେଣ୍ଟ ଅଛି, ଯାହା ଆସିବାକୁ ଅଛି, ସେଥିପାଇଁ ପ୍ରିପାରେସନ୍ କରୁଛନ୍ତି। ଆପଣ ବୁକ୍ ଯଦି ପରଚେଜ୍ କରିବାକୁ ଚାହୁଁଛନ୍ତି ବି 30% ଡିସକାଉଣ୍ଟରେ ପରଚେଜ୍ କରିପାରିବେ ଫ୍ରମ୍ ଡେସ୍କ୍ରିପସନ୍ ଆଣ୍ଡ ତା ସହିତ କୋର୍ସ ଜଏନ୍ ହେଇପାରିବେ। ଆଉ ଗୋଟେ କଥା, ସବୁଠୁ ବଡ଼ କଥା, ଏଇ ନ୍ୟୁଜ୍ ଗୋଟେ ସାମିଲ ନାହିଁ, ମୁଁ ଆରମ୍ଭରୁ କହିଦେଉଛି। ବହୁତ ସାରା ପିଲା ମୋତେ ପଚାରୁଛନ୍ତି, ସାର୍, ଓଟେଟ୍ ଏକ୍ଜାମ୍ କେବେ ହେବ, ଓଏସ୍ଏସ୍ କେବେ ଆସିବ? ତ ମୁଁ ଆପଣଙ୍କୁ କହିଦେଉଛି, ଏଇ ଜିନିଷ ପାଇଁ ବର୍ତ୍ତମାନ କନଫ୍ୟୁଜନ୍ ବିଏସ୍ସି ବି ଅଛି। ବିଏସ୍ସି 13 ତାରିଖ ଆଣ୍ଡ 20 ତାରିଖ ଡେଟ୍ ରଖିଛି ଓଏସ୍ଏସ୍ ଓଟେଟ୍ କରିବା ପାଇଁ। କିନ୍ତୁ ଏସ୍ଏମ୍ ପରମିସନ୍ ମିଳିଲେ କରିବ, ନଚେତ ଡିସେମ୍ବରକୁ ପୋଷ୍ଟପୋନ୍ କରିବ। କାହିଁକି ନା ତା ଭିତରେ ଓଏସ୍ଏସ୍ ନୋଟିଫିକେସନ୍ ଆସିବାର ଅଛି ଆଉ ଓଏସ୍ଏସ୍ ନୋଟିଫିକେସନ୍ ଡେଟ୍ ଅବଶ୍ୟ ଫିକ୍ସ ହେଇନି, ହେଲେ ମୁଁ ଆପଣଙ୍କୁ ଜଣେଇବି। ଓକେ, ପର୍ଟିକୁଲାରଲି ତ ଆପଣ ଦେଖନ୍ତୁ, ବହୁଭାଷୀ ଶିକ୍ଷକମାନଙ୍କର ଦରମା ବୃଦ୍ଧି। ରାଜ୍ୟରେ ବହୁଭାଷୀ ଶିକ୍ଷକମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନଙ୍କର ମାସିକ ପାରିଶ୍ରମିକ 3200 ଟଙ୍କାରୁ 5379 ଟଙ୍କା ବୃଦ୍ଧି କରିଛନ୍ତି। ବଡ଼ ଏହସାନ କରିଦେଇଛନ୍ତି ସରକାର। ମାନେ ଆପଣ ସମସ୍ତଙ୍କୁ ରେଗୁଲାର କଲେ କିଛି ବର୍ଗକୁ ଏଭଳି ଖଟେଇବେ, 5300 ଟଙ୍କା ଜଣେ ମାସିକ ଚଳିବ? ଆପଣ ଥରେ ଚିନ୍ତା କରନ୍ତୁ, ଆଜିର ଦିନରେ 3000 ଟଙ୍କା ଦରମା ଦେଉଥିଲେ, ତାପରେ କି ପର୍ ଡେ 100 ଟଙ୍କା ପଡ଼ୁଛି। ତ ଏଇ ପଇସା ଜଣେ ଚଳିବା ସମ୍ଭବ କି? ଯେଉଁମାନେ ରେଗୁଲାର ହେଇଗଲେ, 7ରୁ 8 ମସିହାର ଅନୁସୂଚିତ ଜନଜାତି ଛାତ୍ରମାନଙ୍କୁ ଶିକ୍ଷା କରିବା ପାଇଁ, ବିଦ୍ୟାଳୟରେ ଯୋଗଦାନ କରିବା ନିମନ୍ତେ ଛାତ୍ରଛାତ୍ରୀମାନଙ୍କ ଉତ୍ସାହ ସୃଷ୍ଟି କରିବା ପାଇଁ ବହୁଭାଷୀ ଶିକ୍ଷକ ନିଯୁକ୍ତି ଦିଆଯାଇଥିଲା ଏବଂ ଆପଣଙ୍କର ସେମାନଙ୍କୁ ସରକାରୀ ନିର୍ଦ୍ଦେଶନାମା ଅନୁସାରେ ତାଙ୍କର ବର୍ତ୍ତମାନ ପାରିଶ୍ରମିକ ବୃଦ୍ଧି କରାଯାଇଛି 221 ଶିକ୍ଷକଙ୍କର। ତ ବିଗତ ଅତୀତରେ ଆମେ ଦେଖିଛେ, କିଛି ଶିକ୍ଷକ ରେଗୁଲାର ବି ହେଇଛନ୍ତି ଏବଂ କିଛି ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ଅଛନ୍ତି। ତ ଏଇ କଣ୍ଟ୍ରାକ୍ଚୁଆଲ ଯୁଗ ଯେଉଁ ଅନ୍ତ ହେଲା, ଆମେ କହୁଥିଲେ ସମସ୍ତେ, ଏହା ଅନ୍ତ ହେଇନାହିଁ। ଏବଂ ଆଜିର ମିଟିଂ ଯେଉଁ ଥିଲା, ଏ ମିଟିଂରେ ଏଇ ଗୋଟେ ନିର୍ଯାସ ଆମ ସାମ୍ନାକୁ ଆସିଛି ଏବଂ ଆଉ ନିର୍ଯାସ କିଛି ଆସିନି ଏବଂ ଜୁନିୟର ଟିଚରମାନେ ରେଗୁଲାର ବର୍ତ୍ତମାନ ସୁଦ୍ଧା ବି ଡିକ୍ଲେୟାର ହେଇନାହିଁ। ତେଣୁ ଆଗାମୀ ଦିନରେ ଆପଣ ଧାରଣା ପାଇଁ, ଆପଣ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ନ ଲଢ଼ିଲେ ଆଉ ଆପଣଙ୍କର ହକ୍ ମିଳିବ ନାହିଁ ବୋଲି ଲାଗୁଛି ଆଜ୍ଞା। କ୍ୟାବିନେଟକୁ କେବଳ ଅପେକ୍ଷା। କ୍ୟାବିନେଟ୍ ଆପଣଙ୍କର ଆସନ୍ତା ଯେଉଁ କ୍ୟାବିନେଟ୍ ଅଛି, କ୍ୟାବିନେଟ୍ର ଯେଉଁ ନିଷ୍ପତ୍ତି, କ୍ୟାବିନେଟ୍ର ଯେଉଁ ଶୁଣାଣି, ସେଇଟାକୁ କେବଳ ଅପେକ୍ଷା। ସେଇଟା ଡିକ୍ଲେୟାର ହେଲା ପରେ ପ୍ରାଥମିକ ସଂଘ, ଶିକ୍ଷକ, ଜୁନିୟର ଟିଚର, କନିଷ୍ଠ ଶିକ୍ଷକ ସଂଘ ସମସ୍ତେ ମିଳିତ ଭାବେ ସରକାରଙ୍କୁ ଘେରିବେ ଏବଂ ସରକାର ଏହାର ଜବାବ ଦେବାକୁ ବାଧ୍ୟ ହେବେ। ଆପଣ ନେକ୍ସଟ ଦେଖନ୍ତୁ। ନେକ୍ସଟ ରହିଛି ଆପଣଙ୍କର appeal for regularization and permanent appointment part time art instructors and physical education instructors in upper primary schools, Odisha. ଆପଣ ଦେଖିପାରୁଛନ୍ତି, ଆପଣଙ୍କର ମେଲ୍ କରିଥିଲେ ଏବଂ ମେଲ୍ ଆପଣଙ୍କ ଦେଖିପାରୁଛନ୍ତି, secretary SME and CMO, CMO ପାଖରୁ ସେକ୍ରେଟାରୀ ଏସ୍ଏମ୍ଇକୁ ଫରୱାର୍ଡ଼ କରାହେଇଛି। ଓକେ, ସିଏମ୍ଓକୁ ମେଲ୍ କରାହେଇଥିଲା। ତ ଦେଖାଯାଉ ଆର ରିପ୍ଲାଏ କ'ଣ ଆସୁଛି। ଏବଂ ତା ସହିତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ଆପଣ ଦେଖୁଛନ୍ତି, ସମଗ୍ର ଶିକ୍ଷା କେନ୍ଦ୍ରାପଡ଼ା, ଚିଠି ରହିଛି ଆପଣଙ୍କର OSEPA Bhubaneswar and copy to all block education officer, Kendrapara district, for information with a request to intimate the all headmasters of primary, upper primary and secondary schools to conduct awareness program. Okay, ବହି ଏକ ଉତ୍ତମ ବନ୍ଧୁ, ଏ ବିଷୟରେ ଆପଣଙ୍କର ଆୱାରନେସ୍ ପ୍ରୋଗ୍ରାମ ପାଇଁ ପିଲାମାନଙ୍କୁ କ୍ଲାସ୍ 1 କ୍ଲାସ୍ 10 ପର୍ଯ୍ୟନ୍ତ ଆପଣଙ୍କର third Saturday of November 2022 in order to make program successful and active participation of the children, and program may be conducted class wise ବି କରାଯାଇପାରେ। ଓକେ, ଆଣ୍ଡ ନେକ୍ସଟ ଆପଣ ଦେଖିପାରୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଓସେପା ପାଖରୁ ଚିଠି ରହିଛି। ଓରିଏଣ୍ଟେସନ୍ ରହିଛି ଏଇ ବନ୍ଧୁ ଏକ ଉତ୍ତମ ବନ୍ଧୁ କାର୍ଯ୍ୟକ୍ରମ, ଯାହା ଆପଣଙ୍କର ଓସେପା ପକ୍ଷରୁ ଦିଆଯାଇଥିଲା ଏବଂ ବିଭିନ୍ନ ଜିଲ୍ଲା ୱାଇଜ୍ ବି ଏଇଟା ବି ଅର୍ଗାନାଇଜ୍ କରାଯାଉଛି। ଠିକ୍ ଅଛି। ନେକ୍ସଟ ରହିଛି 5T high school ରୂପାନ୍ତରଣ, ଶିଶୁ ଦିବସରୁ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଲୋକାର୍ପଣ। ଏବଂ ଆପଣ ଦେଖିପାରୁଛନ୍ତି, ରାଜ୍ୟରେ ପ୍ରାୟ ଆପଣଙ୍କର 8000 ସ୍କୁଲ ରୂପାନ୍ତରଣ ପାଇଁ ସରକାରୀ ସ୍ତରରେ ଯୋଜନା ପ୍ରସ୍ତୁତ କରାଯାଇଥିଲା ବେଳେ 50% ସରିଛି। ତୃତୀୟ ପର୍ଯ୍ୟାୟରେ 25%ର କାମ ଆରମ୍ଭ ହୋଇଛି ଏବଂ ଏହା ଭିତରେ ଶିକ୍ଷକ ନିଯୁକ୍ତି ବି ଆସିବ। ତୃତୀୟ ପର୍ଯ୍ୟାୟ ରୂପାନ୍ତରଣ କାର୍ଯ୍ୟ ବି ଆରମ୍ଭ କରାଯିବ। ତ ନିଶ୍ଚିତ ଭାବରେ ଆମେ ଆଶା କରିବା, ଆପଣଙ୍କର 14 ତାରିଖରୁ ରୂପାନ୍ତରଣ କାର୍ଯ୍ୟ ଆରମ୍ଭ ହେଲେ ତା ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ମୁହୂର୍ତ୍ତରେ ରିକ୍ରୁଟମେଣ୍ଟ ଆପଣଙ୍କ ପବ୍ଲିଶ ହେଇଯିବ ଏବଂ ଏହା ଅଧିକ ସମୟ ନେବେନି। ଆପଣ ଯେଉଁ ଭାବୁଛନ୍ତି ଓଏସ୍ଏସ୍ସି, ଆପଣ ଦେଖନ୍ତୁ, ସିଜିଏଲ୍ ଆପ୍ଲାଏ ଆରମ୍ଭ ହେଲା ନଭେମ୍ବରରେ ଏବଂ ଡିସେମ୍ବରରେ ଆପଣଙ୍କର ସରିବ ଆପ୍ଲାଏ ଏବଂ ସିଜିଏଲ୍ ଅଲରେଡ଼ି ଡିକ୍ଲେୟାର ହେଇସାରିଲାଣି ଆପଣଙ୍କର ଜାନୁଆରୀ କିମ୍ବା ଫେବୃଆରୀ ଏକ୍ଜାମ୍। ତେଣୁ ଗୋଟେ ମାସ ଭିତରେ ଏକ୍ଜାମ୍ କରୁଛି। ଆପଣ ହାଇସ୍କୁଲ ଟିଚର ବି କରିପାରିବ। ସିଜିଏଲ୍ ଯେତେବେଳେ ଆପଣଙ୍କର 1-2 ଲକ୍ଷରୁ ଉର୍ଦ୍ଧ୍ୱ ଆଶାୟୀ ଆପ୍ଲାଏ କରୁଛନ୍ତି, ଆପଣଙ୍କର ତ ଏତେ ନାହାନ୍ତି ନା, 50-60 ହଜାର ପିଲା ଆପ୍ଲାଏ କରିବେ। ତେଣୁ ତାଙ୍କର ଏକ୍ଜାମ୍ କରିବାକୁ ଏତେ ସମୟ ଲାଗିବନି ଓଏସ୍ଏସ୍ସିକୁ, ଓଏସ୍ଏସ୍ସି କରିଦେବ ଆରାମସେ। ଓକେ।
ତେଣୁ ପ୍ରିପାରେସନ୍ ଯେଉଁମାନେ କରୁଛନ୍ତି, ଆପଣ ଆଟଲିଷ୍ଟ ନୋଟିଫିକେସନ୍କୁ ୱେଟ୍ କରନ୍ତୁନି। ଯେଉଁମାନେ ନୋଟିଫିକେସନ୍କୁ ୱେଟ୍ କରିକି ପ୍ରିପାରେସନ୍ କରିବେ, ସେମାନେ ସକ୍ସେସ୍ ହେଇପାରିବେ ନାହିଁ, ବିଲକୁଲ ସକ୍ସେସ୍ ହେଇପାରିବେ ନାହିଁ କମ୍ପିଟିସନ୍ରେ। ନେକ୍ସଟ ରହିଛି ଆସନ୍ତା 24ରୁ ବିଧାନସଭା ଶୀତ ଅଧିବେଶନ, ଯାହା ଆମେ ଗତକାଲି ବି ଦେଖିଥିଲେ। ତାର ଅଫିସିଆଲ ଚିଠି ମୁଁ ଆପଣଙ୍କୁ ଦେଖେଇଥିଲି। 33ଟି କାର୍ଯ୍ୟ ଦିବସ ରହିଛି। ପ୍ରଥମ ଦିନରେ ଅତିରିକ୍ତ ବ୍ୟୟ ବଜେଟ୍ ଆସିବ। କାହିଁକି ନା ଆପଣଙ୍କର ଏଇ ବ୍ୟୟ ବଜେଟ୍ ଆସିଲେ ହିଁ ଆପଣଙ୍କ ବିଭିନ୍ନ ସେକ୍ଟରକୁ ଫାଇନାନ୍ସ ଦିଆଯିବ। କାହିଁକିନା ବହୁତ ସାରା ସେକ୍ଟରରେ ଆପଣ କଣ୍ଟ୍ରାକ୍ଚୁଆଲରୁ ରେଗୁଲାର ହେଲା ଏବଂ ଆପଣଙ୍କର ବି ଆଉ କିଛି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ଅଛନ୍ତି, ରେଗୁଲାର କରାଯିବ। ଏଥିପାଇଁ ଅର୍ଥ ତ ନିହାତି ଆବଶ୍ୟକ ଏବଂ ଧାର୍ଯ୍ୟ ନିରନ୍ତର ବଜାୟ ରଖିବାକୁ ପ୍ରାଧାନ୍ୟ ମିଳିପାରେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆରମ୍ଭ ହେଲା ପିଏମ୍ ଶ୍ରୀ ସ୍କୁଲ ପୋର୍ଟାଲ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ School for Rising India PM Shri ଯେଉଁ ସ୍କୁଲ ପୋର୍ଟାଲ ଲୋକାର୍ପଣ କରିଛନ୍ତି ଏବଂ ସେମାନଙ୍କ ଯେଉଁ ସବୁ ସ୍କୁଲକୁ ଏହି ଶ୍ରେଣୀ ଅନ୍ତର୍ଭୁକ୍ତ କରିବାକୁ ଚାହୁଁଥିବେ, ସେମାନେ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଏହାକୁ ଉଦ୍ଘାଟନ କରିବା ଅବସରରେ ଶ୍ରୀ ପ୍ରଧାନ ଏହି ବିଷୟରେ କହିଛନ୍ତି ଏବଂ ଏହି ପୋର୍ଟାଲରେ ଉପଯୋଗିତା ସମ୍ପର୍କରେ କହିବାକୁ ଯାଇ ସେ କହିଛନ୍ତି, ଦେଶରେ କୌଣସି ବିକଶିତ ଯେଉଁ ବ୍ଲକ ରହିଛି, ଦୁଇଟି ସେ ପ୍ରତି ବ୍ଲକରେ ଦୁଇଟି ସ୍କୁଲକୁ ସେ ଯୋଜନାରେ ସାମିଲ କରାଯିବ ଏବଂ ସେଠି ଫାଇନାନ୍ସ ଦିଆଯିବ ଏବଂ କେନ୍ଦ୍ର ମଞ୍ଜୁରୀ ବି କରିଛି ଅର୍ଥ, ଯେଉଁଟାକି ସ୍କୁଲ ଡେଭଲପମେଣ୍ଟ କରାଯିବ। ପିଲାଙ୍କର ଖାଦ୍ୟ ଉପରେ ବି ଆଖି। ଆପଣଙ୍କର ବିକି ଦେଉଛନ୍ତି ମଧ୍ୟାହ୍ନ ଭୋଜନ ଚାଉଳ, ଶିକ୍ଷକ ନୁହେଁ। କାହିଁକିନା ସ୍କୁଲକୁ ଆସି ଚାଉଳ ଯେତେବେଳେ ପହଞ୍ଚୁଛି, ତାହା 50 କେଜିଆ ବସ୍ତା ରହୁନାହିଁ। ସ୍କୁଲରେ ରିସିଭ୍ କଲାବେଳେ ବସ୍ତା ଆପଣଙ୍କର କାହାର 45 କେଜି, କାହାର 46 କେଜି, କାହାର 47 କେଜି, ଅର୍ଥାତ୍ ସେଠୁ ବାଟମାରଣା ହେଉଛି। ତେଣୁ ତାକୁ ଚେକ୍ କରିବା ଆବଶ୍ୟକତା ରହିଛି। ଏବଂ ଡାକ୍ତରୀ ପାଠ୍ୟକ୍ରମରେ ନାମଲେଖା ଆପଣ ଦେଖିପାରୁଛନ୍ତି, ସଂଶୋଧିତ ମେଧା ତାଲିକା ରଦ୍ଦ କରାଯାଇଛି। ବର୍ତ୍ତମାନ ମିଶାଣ ଫେଡ଼ାଣ ଜାଣିନାହାନ୍ତି ତୃତୀୟ ପିଲା। ଆପଣଙ୍କ ଦେଖିପାରୁଛନ୍ତି NCERT FLN FLS report ଯେଉଁଟା ଦିଆହେଇଛି, 1ରୁ 9999 ସଂଖ୍ୟା କହିବାରେ ଅସମର୍ଥ 50 ବର୍ଷର ପିଲା ଏବଂ ଓଡ଼ିଆରୁ ଇଂରାଜୀରେ ଭଲ ପ୍ରଦର୍ଶନ କରୁଛନ୍ତି। ତ ନିଶ୍ଚିତ ଆମେ କହିପାରିବା ଓଡ଼ିଶା ସରକାରଙ୍କର ପ୍ରାଥମିକ ଶିକ୍ଷା ପ୍ରତି ବୈମାତୃକ ମନୋଭାବ, କାହିଁକିନା ପ୍ରାଥମିକ ଶିକ୍ଷା ପ୍ରତି କୌଣସି ଆଗ୍ରହ ଦେଖେଇ ନାହାନ୍ତି ସରକାର। କେବଳ ଇଲେକ୍ସନ୍ ଆଖି ଆଗରେ ଅଛି ବୋଲି ବର୍ତ୍ତମାନ ରୂପାନ୍ତରଣ ଏସବୁ ଜିନିଷ ଚାଲିଛି, ରଙ୍ଗମରା। ଏବଂ ଏଥିରେ ସରକାରଙ୍କର ଗୋଟେ ଜିନିଷ ବେନିଫିଟ୍ ହେଉଛି ଯେ ବିନା ଟେଣ୍ଡରରେ ସ୍କୁଲ କାମ କରିବା, ପ୍ରତି ସ୍କୁଲକୁ 50-60 ଲକ୍ଷ ଟଙ୍କା ଦେବା, ହଜାର ହଜାର କୋଟି ଖର୍ଚ୍ଚ କରିବା, ୟା ଭିତରେ ତଳିଆ କର୍ମୀ ଯେଉଁମାନେ ଅଛନ୍ତି ସେମାନେ ଉପକୃତ ହେଉଛନ୍ତି, ପଇସା ପାଉଛନ୍ତି, ମାଲାମାଲ ହେଉଛନ୍ତି ଏବଂ ଦଳୀୟ ଯେଉଁ ଅନୁଷ୍ଠାନ ଅଛି ସୁଦୃଢ଼ ହେଉଛି ତୃଣମୂଳ ସ୍ତରରୁ। ନେକ୍ସଟ ରହିଛି ଆପଣ ଦେଖୁଛନ୍ତି ଆପଣଙ୍କର ସ୍କୁଲ ପ୍ରଦର୍ଶନ ସୂଚାଙ୍କ ଲେବୁଲ 3ରେ ଓଡ଼ିଶା ଏବଂ କିଛି ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଛି ଇ ଅଫିସ୍। ଖୁବ୍ ଶୀଘ୍ର 100 କାର୍ଯ୍ୟାଳୟ ଆରମ୍ଭ ପ୍ରଚଳନ କରାଯିବ। ଏବଂ ସ୍ମାର୍ଟ ସ୍କୁଲ କମ୍ପ୍ୟୁଟର କିଣାବିକା ଘଟଣାରେ ଟେଣ୍ଡର ନିର୍ଦ୍ଦେଶନାମା ରଦ୍ଦ କଲେ ଜିଲ୍ଲାପାଳ। ଏ ରହିଛି ବଚଣା, ଅର୍ଥାତ୍ ଯାଜପୁର ଅଞ୍ଚଳ ଘଟଣା। ସବୁଠି 5T ଯେଉଁଠି ସ୍କୁଲ ହେଉଛି, ଇ ଲାଇବ୍ରେରୀ ହେଉଛି, ଆପଣ କମ୍ପ୍ୟୁଟର କିଣା ହେଉ, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କିଣା ହେଉ, ରଙ୍ଗ ଦିଆ ହେଉ, ସବୁଥିରେ ଆପଣଙ୍କର ବହୁ ମାତ୍ରାରେ ବିଲ୍ କରାଯାଇକି ହରମଚାର କରାଯାଉଛି ଟଙ୍କା। ଏବଂ ଓସେପା କର୍ମଚାରୀଙ୍କର ନିୟମିତ ନିଯୁକ୍ତି ଦାବି, ଏଇ କଥା ଆମେ କଥା ହେଉଥିଲେ ଯେ ଚୁକ୍ତିଭିତ୍ତିକ ହଟିଛି ବୋଲି ଡେଙ୍ଗୁରା ପିଟୁଥିବା ସରକାର ବୁଝିପାରୁନାହାନ୍ତି। ବର୍ତ୍ତମାନ ବି ବହୁତ ସାରା ଆପଣଙ୍କର କର୍ମଚାରୀ ଯାଙ୍କର ଆଖିରେ ଲୁହ, ଛାତିରେ କୋହ ଧରି ଚାପି ହେଇ ବସିଛନ୍ତି ଏବଂ ସେମାନେ ରେଗୁଲାର ହେଇପାରୁନାହାନ୍ତି, ଯେତେବେଳେ କି ପାଖରେ ଥିବା କର୍ମଚାରୀଟି ରେଗୁଲାର ହେଇ ଖୁସି ମନାଉଥିବା ଦେଖୁଛନ୍ତି। ତ ନିଶ୍ଚିତ ଭାବରେ ସରକାର ଏ ବିଷୟରେ ଚିନ୍ତା କରନ୍ତୁ। ସ୍ନାତକ ନାମଲେଖା ପାଇଁ ସରିଲା ଆବେଦନ, 5914 ଆସନ ଖାଲି, 7ରେ ମେଧା ତାଲିକା। ଏଥିପାଇଁ ଦାୟୀ କିଏ? ଆସନ କାହିଁ ଖାଲି ପଡ଼ୁଛି? ପିଲାମାନେ କାହିଁକି ବିଶ୍ୱାସ କରିପାରୁନାହାନ୍ତି ଯେ ପାଠ ପଢ଼ିଲେ ଆମେ ଭବିଷ୍ୟତରେ କିଛି କରିପାରିବୁ ବୋଲି? କାହିଁକିନା ଆମ ଶିକ୍ଷା ବ୍ୟବସ୍ଥା ସେଭଳି ହେଇପଡ଼ିଛି। ଏବଂ ନେକ୍ସଟ ରହିଛି ଜେଲ୍ ଅର୍ଡର ପଦବୀ ବିଜ୍ଞାପନରେ ଜବାବ ଦାଖଲ କର, ହାଇକୋର୍ଟଙ୍କ ନିର୍ଦ୍ଦେଶ। ଯେ ବୟସ ସୀମା 18ରୁ ରଖାହେଇଛି ଆପଣଙ୍କର 25 ବର୍ଷ ବୟସ ସୀମା, ଯେତେବେଳେ କି କରୋନା ସମୟରେ ପିଲାମାନେ ପୋଷ୍ଟ ବାହାର ନଥିଲା ଏବଂ ସେମାନଙ୍କର ବୟସ ଗଡ଼ିଯାଇଛି, ସେମାନଙ୍କର ଦାବି ରହିଛି। କିନ୍ତୁ କଥା ହେଉଛି ଏହାର ପରବର୍ତ୍ତୀ ଶୁଣାଣି 28 ତାରିଖ ରଖାହେଇଛି, କିନ୍ତୁ ଜେଲ୍ ଅର୍ଡ଼ର ଆବେଦନ 13 ତାରିଖ ସରୁଛି। ସେଥିପାଇଁ ସେମାନଙ୍କୁ କୁହାହେଇଛି ଯେଉଁମାନେ ଓଭରେଜ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଅଫଲାଇନ୍ ଆପ୍ଲାଏ କରିଦିଅନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କେସ୍ ଶୁଣାଣି ହେବ, ଶୁଣାଣି ପରେ ଯାହା ସ୍ଥିର ହେବ ସେଇ ଅନୁସାରେ ଆପଣଙ୍କ ପ୍ରୋସିଡ଼ିଂ କରାଯିବ। ଇଂରାଜୀ ପଢ଼ାଉଛନ୍ତି ଦୁଇ ନକଲି ଅଧ୍ୟାପକ, 27 ବର୍ଷ ଧରି ଚାକିରି ଏବଂ 40 ଲକ୍ଷ ଦରମା ନେଲେଣି। ବଲାଙ୍ଗୀର ଜିଲ୍ଲାରେ ଆପଣ ଦେଖିପାରୁଛନ୍ତି ଜଣେ ମାଧ୍ୟମିକ ବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ଆପଣଙ୍କ ଲାଲ ବାହାଦୁର ରଣା ଏବଂ ମଣ୍ଡଳସ୍ଥିତ ଶ୍ରୀ ଜଗନ୍ନାଥ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ନରୋତ୍ତମ ବେହେରା ନକଲି ସାର୍ଟିଫିକେଟ୍ ଦେଇ ସେମାନେ 27 ବର୍ଷ ହେଲା ଶିକ୍ଷକତା କରୁଛନ୍ତି। ତ ଏଇଭଳି ସବୁ ବିଭାଗରେ ଅଛନ୍ତି ଜାଲ ଶିକ୍ଷକ ଅଧ୍ୟାପକ, ତାଙ୍କୁ ଧରିବାର ଆବଶ୍ୟକତା ରହିଛି, ଯାହାଫଳରେ ଶିକ୍ଷାର ଗୁଣବତ୍ତା ବୃଦ୍ଧି ପାଇପାରିବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା, CLC ନେଉଥିବା ପିଲାଙ୍କୁ ଯେଉଁ ଆଡ଼ମିସନ୍ ଫି, ନାମଲେଖା ଫି ଫେରାଇ ଦେବା ପାଇଁ। ନେକ୍ସଟ ରହିଛି PG spot ନାମଲେଖା ପାଇଁ ଆବେଦନ ସରିଛି, ଆଜି ପ୍ରକାଶ ପାଇବ ମେଧା ତାଲିକା। ଏବଂ ଚିକିତ୍ସା ଭତ୍ତା, ସର୍ବନିମ୍ନ ପେନ୍ସନ୍ ଆଜି ପ୍ରଦାନ ଦାବି। ଆପଣ ଦେଖିପାରୁଛନ୍ତି, ଜାତୀୟ ପେନ୍ସନ୍ ଦିବସରେ ଆଜି କଟକର କିଛି ଯେଉଁ ଅବସରପ୍ରାପ୍ତ କର୍ମଚାରୀ ସେମାନଙ୍କର ଦାବି ଉପସ୍ଥାପନ କରିଛନ୍ତି। ଏବଂ ଚାକିରିଆଙ୍କୁ କେନ୍ଦ୍ରର ଚୋଟ, ବଢ଼ିବନି EPF pension. ଆପଣ ଦେଖିପାରୁଛନ୍ତି, ଓଡ଼ିଶାର 1.7 ଲକ୍ଷ EPF pension ଭୋଗୀ କ୍ଷତିଗ୍ରସ୍ତ ହେବେ। ପେନ୍ସନ୍ ବୃଦ୍ଧି ନିମନ୍ତେ କେନ୍ଦ୍ରକୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ଏ ରାଜନୀତି ହେଉଛି ଏଠି, ଆଉ କିଛି ନୁହେଁ। ଏବଂ ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ଟୁ ଆମର ସେକ୍ରେଟାରୀ ରହିଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର। ଚିଠି ରହିଛି ଆପଣଙ୍କର fervent request of the count eligible years for secondary school teacher recruitment from the date of publication। ମାନେ ଆପଣ ଜାଣିଛନ୍ତି ଯେ 1/1/2022ରୁ ଆପଣ ଯେଉଁ ଡେଟ୍ ରଖାହେଉଛି, ୟା ଫଳରେ 21 ବର୍ଷ ହେଉନଥିବାରୁ ବହୁତ ପିଲା ବଳି ପଡ଼ିଯାଉଛନ୍ତି। ଯେହେତୁ ବର୍ତ୍ତମାନ 6 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି, ତେଣୁ ଅପର ଏଜ୍ରେ ପିଲାମାନେ ବଳି ପଡ଼ିବାର ଆଶଙ୍କା ବହୁତ କମ୍। ସେମାନେ ବଳି ପଡ଼ିବେ ନାହିଁ, ତାଙ୍କ ପାଖେ ଗୋଟେ ରିଲାକ୍ସେସନ୍ ଅଛି। ତେଣୁ ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟକୁ ଆପଣଙ୍କର ଏଜ୍ ହିସାବରେ ଗଣାଯାଉ, ଯାହାଫଳରେ ଯେଉଁମାନେ CPEd କରୁଛନ୍ତି PEd ପାଇଁ, ଯେଉଁମାନେ ଇଣ୍ଟିଗ୍ରେଟେଡ୍ BEd କରୁଛନ୍ତି, ସେମାନେ ସବୁ ଉପକୃତ ହେଇପାରିବେ। ଏନ୍ ଯେଉଁମାନେ ଏଇ କାଟାଗୋରୀର ପିଲା ଅଛନ୍ତି ନା, ସେମାନେ ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆପଣମାନଙ୍କ ପାଇଁ, ଆପଣମାନେ ଯୋଡ଼ି ହେଇପାରିବେ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ଆପଣ ଦେଖିପାରୁଛନ୍ତି, ଡାଏଟ୍ ଏବଂ ସବୁଠି ଆପଣଙ୍କର ଅଧ୍ୟକ୍ଷ, ପ୍ରଧାନ ଶିକ୍ଷକମାନେ ଜଣାଇ ଦିଆହେଉଛି, ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ର first year, second, first year ନାହିଁ ଆଉ second year and first year back, second year back, ଏ ପରୀକ୍ଷାର୍ଥୀମାନଙ୍କ ଫର୍ମ ଫିଲ୍ଅପ୍ ଆପଣ ଅନଲାଇନ୍ ମାଧ୍ୟମରେ ଆହ୍ୱାନ କରାଯାଉଛି, ଯେଉଁଟାକି 9/11 ତାରିଖରୁ 17/11 ତାରିଖ ପର୍ଯ୍ୟନ୍ତ ମଧ୍ୟରାତ୍ର ପର୍ଯ୍ୟନ୍ତ କରାଯିବ। ତେଣୁ ଫର୍ମ ଫିଲ୍ଅପ୍ ଆପଣଙ୍କର ନିଶ୍ଚିତ ଭାବରେ ଇନଷ୍ଟିଚ୍ୟୁଟ୍ରେ କରିନିଅନ୍ତୁ। ଏବଂ ତା ସହିତ 24ରୁ ଶୀତ ଅଧିବେଶନ ଡିସେମ୍ବରରେ ଆମେ ଦେଖୁଥିଲେ ଏଇଟା, ଏଇ ଜିନିଷ। ଏବଂ ନେକ୍ସଟ ରହିଛି, ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଆପଣଙ୍କର ଏକକ ପ୍ରଶ୍ନପତ୍ର ପ୍ରସ୍ତୁତ କରିବ NCERT। 2023-24 ଶିକ୍ଷାବର୍ଷରେ ସମାନ ପ୍ରଶ୍ନପତ୍ର ହେବ ଏବଂ ଉଭୟ ଷାଣ୍ମାସିକ ବାର୍ଷିକ ପରୀକ୍ଷା ପାଇଁ ଲାଗୁ କରାଯିବ। କେବଳ ମନୋନୀତ ଶିକ୍ଷକ ହିଁ କରିପାରିବେ ମୂଲ୍ୟାଙ୍କନ, ଜଣାପଡ଼ିବ ଛାତ୍ରଛାତ୍ରୀଙ୍କ ଦକ୍ଷତା। ମାର୍କରେ ପ୍ରିୟାପ୍ରୀତି ଉପରେ ରୋକ ଲାଗିବ। ତ ଦେଖାଯାଉ କେତେଦୂର ଏଇଟା ମାନେ ସଫଳ ବ୍ୟବସ୍ଥିତ କରାଯାଇପାରୁଛି। ବାର୍ଷିକ ଆୟ 8 ଲକ୍ଷ ହୋଇଥିଲେ ପଛୁଆ ବର୍ଗ ସୁବିଧା ମିଳିବ ନାହିଁ। ସରକାରଙ୍କ ନିଷ୍ପତ୍ତି ଉପରେ ହାଇକୋର୍ଟ ବର୍ତ୍ତମାନ କାୟମ ରହିଛନ୍ତି। ଏଇଟା ବି ମାନେ ଆପଣ ଦେଖୁଛନ୍ତି, ବାର୍ଷିକ ଆୟ ଯେଉଁଟା 19 ମସିହାରେ ଗୋଟେ ନୂଆ ମାନେ ରେଜୁଲେସନ୍ ଆସିଥିଲା, ଯେଉଁଟାକି ଆପଣଙ୍କର ଦରମା ହେଉ, ଆପଣଙ୍କର ଏଗ୍ରିକଲଚର ମାନେ ଲ୍ୟାଣ୍ଡ ଯେଉଁ ରହିଛି ତାର ଆୟ ହେଉ, ଏସବୁ ମିଶିକି 8 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେଲେ ଆପଣଙ୍କୁ ଆଉ ପଛୁଆ ବର୍ଗ, SEBC ହେଉ, ଆପଣଙ୍କର OBC ହେଉ, ଏହାର ସୁବିଧା ମିଳିବ ନାହିଁ। ଆପଣ UR count ହେବେ। ଏବଂ ସରିଲା PG spot ନାମଲେଖା ଆବେଦନ, ଆଜି ପ୍ରକାଶ ପାଇବା ମେଧା ତାଲିକା ଆପଣ ଦେଖିପାରୁଛନ୍ତି। ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କର ସ୍ୱାମୀ ଛାତ୍ରଛାତ୍ରୀଙ୍କୁ ଖଟାଉଛନ୍ତି। ସେ ସ୍ୱାମୀ କି ଆଉ କିଏ ବି ଜଣାପଡ଼ୁନି, କାହିଁକିନା ଅର୍ଗସ୍ ନ୍ୟୁଜ୍ରେ ଆଜି ମୁଁ ଦେଖୁଥିଲି ରିପୋର୍ଟ, ଯେଉଁଠି କୁହାଯାଉଥିଲା ସେ ହେଡ଼ମିଷ୍ଟର ନିଜେ କହୁଛନ୍ତି ସେ ମୋର ଗାଇଡ଼, ଫିଲୋସଫର ସବୁକିଛି, ବଟ୍ ସ୍ୱାମୀ ବୋଲି କହୁନାହାନ୍ତି। ତେଣୁ କଥା ହେଉଛି ଏହା, ଆଉ କିଏ କିଏ ଏଟାକୁ ଡ୍ରାଇଭର ବୋଲି କହୁଛନ୍ତି। କିନ୍ତୁ କଥା ହେଉଛି ଯେ ପଦା ଲୋକ ଆସି ସ୍କୁଲରେ ପିଲାଙ୍କୁ ହୁକୁମାତ ଦେଖାଇବା, ଏହା କେତେଦୂର ଠିକ୍? ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ନୀରବ ରହିବା, ତାହା ମଧ୍ୟ କେତେଦୂର ଠିକ୍? ଏବଂ Directorate of Secondary Teacher Education and SCERT Odisha Bhubaneswar ଚିଠି ରହିଛି, ଆପଣ ଦେଖିପାରୁଛନ୍ତି। ରହିଛି କ'ଣ ପାଇଁ ନା ଆପଣଙ୍କର ଆଲୋକେସନ୍ ଫଣ୍ଡସ୍ ଆପଣ block level, district level mathematics and science exhibition କରାଯିବ, ଏନଭାୟରମେଣ୍ଟ ସାଇନ୍ସ ଏକ୍ଜିବିସନ୍ କରାଯିବ, ତା ପାଇଁ ପଇସା ସାଙ୍କସନ୍ ହେଇଛି। ଆପଣ ଦେଖିପାରୁଛନ୍ତି, ରେମୁନେସନ୍ ରହିଛି ଆପଣଙ୍କର ଜଜେସ୍ ମାନଙ୍କ ପାଇଁ ₹1000 per judge and ଦୁଇ ଜଣ ଜଜ୍ ରହିବେ। 314 ବ୍ଲକରେ ରହିବ ଗୋଟେ ଦିନ ପାଇଁ, ତା ପାଇଁ ପଇସା ଦିଆହେଇଛି। ଆଣ୍ଡ ରିଫ୍ରେଶମେଣ୍ଟ ପାଇଁ, ଟି ଆଣ୍ଡ ସ୍ନାକ୍ସ ପାଇଁ ରହିଛି ଆପଣଙ୍କର 30 ଟଙ୍କା ପର୍ ହେଡ଼୍, ପାଞ୍ଚ ଜଣଙ୍କ ପାଇଁ 314 ବ୍ଲକରେ। ଏବଂ ବ୍ୟାନର ପାଇଁ 500 ଟଙ୍କା ଇଣ୍ଟୁ 314 blocks and ଯାହା ଆପଣଙ୍କର ରେଷ୍ଟ ଯେଉଁ ଖର୍ଚ୍ଚ ରହିଛି ତା ବାବଦ ପଇସା ଦିଆହେଇଛି। ଟୋଟାଲ୍ ଆପଣଙ୍କର ଆମାଉଣ୍ଟ ଦେଖୁଛନ୍ତି, ଏଇଟା ଅଲରେଡ଼ି ସାଙ୍କସନ୍ କରିଦିଆହେଇଛି। ଜଜେସ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ଲେବୁଲରେ ବି ସାଙ୍କସନ୍ କରାହେଇଛି। ତେଣୁ କଥା ହେଉଛି ଏଇଟା ଆପଣଙ୍କର ଅନୁଷ୍ଠିତ ହେବ ନଭେମ୍ବରରେ ବ୍ଲକ ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣ ଡିସେମ୍ବରରେ ବିଟୱିନ୍ 1ରୁ 10 ତାରିଖ ଭିତରେ ଆଣ୍ଡ ଷ୍ଟେଟ୍ ଲେବୁଲରେ 21ରୁ 23 ପର୍ଯ୍ୟନ୍ତ। ତେବେ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍। ଏବଂ ତା ସହିତ ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି ଲାଷ୍ଟରେ last date of submit application fresh and renewal National Means cum Merit Scholarship till 15 November 2022। ତେଣୁକରି ଯେଉଁମାନେ ଆପ୍ଲାଏ କରିନାହାନ୍ତି, ବର୍ତ୍ତମାନ ଆପ୍ଲାଏ କରିନିଅନ୍ତୁ। ତ ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ମାନନୀୟ ଜିଲ୍ଲା ଶିକ୍ଷାଧିକାରୀ ମହୋଦୟ କଟକ, ବିଦ୍ୟାଳୟରେ ଶିକ୍ଷୟିତ୍ରୀ ସ୍ୱାମୀଙ୍କର ପିଲାମାନଙ୍କ ଅତ୍ୟାଚାର। ଆପଣଙ୍କର ଯେଉଁ ଅଭିଭାବକମାନେ ଦେଇଛନ୍ତି ଆପଣଙ୍କ ଲେଟର ଆପଣ ଦେଖିପାରୁଛନ୍ତି। ଏଇ ରହିଛି ଆପଣଙ୍କର ଗୋଟେ ଆପ୍ଲିକେସନ୍। ତା ସହିତ ଉତ୍କଳ ପ୍ରାଇମେରୀ ଟିଚର ଆସୋସିଏସନ୍ ଫେଡେରେସନ୍ ଯେଉଁ ଦେଇଥିଲା, ବିଗତ ଦିନରେ ଆମେ ଦେଖିଥିଲେ, ଜୁନିୟର ଟିଚରଙ୍କୁ ରେଗୁଲାର କରିବା ପାଇଁ, ଶିକ୍ଷା ସହାୟକଙ୍କୁ ରେଗୁଲାର କରିବା ପାଇଁ ଏବଂ ତାଙ୍କର ସର୍ଭିସ୍ ପିରିୟଡ଼କୁ କାଉଣ୍ଟ କରିବା ପାଇଁ, ଇନକ୍ରିମେଣ୍ଟ ଦେବା ପାଇଁ ଯେଉଁ ଲେଟର୍ ହେଇଥିଲା, ତାକୁ ବର୍ତ୍ତମାନ ସରକାର ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେଣୁ ଆଶା କରିବା ଆପଣଙ୍କର ଯାହା ଯାହା ଅଛି ଆମର ବର୍ତ୍ତମାନ ଅପ୍ ଟୁ ଏକ୍ଜାମ୍ ପର୍ଯ୍ୟନ୍ତ, ଅପ୍ ଟୁ ଆପଣଙ୍କର ଡିକ୍ଲାରେସନ୍ ପର୍ଯ୍ୟନ୍ତ, ଅର୍ଥାତ୍ ନେକ୍ସଟ କ୍ୟାବିନେଟ୍ ପର୍ଯ୍ୟନ୍ତ ଯଦି ନ ହେଇପାରିଲା, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ମିଳିତ ଭାବେ all Utkal primary teacher federation ହେଉ, ଯେକୌଣସି ଆପଣଙ୍କର ହୁଅନ୍ତୁ, ସମସ୍ତେ ରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେବେ ଏବଂ ସମସ୍ତେ ନିଶ୍ଚିତ ଭାବରେ ଆପଣଙ୍କର ମାନେ ଲଢ଼ିବା ପାଇଁ ମନୋବଳ ନେଇ ଆଗକୁ ଆସିବେ ବୋଲି ଆମେ ଆଶାବାଦୀ ରହିବା। ତ ଆଜି ଭିଡ଼ିଓକୁ ଆମେ ଏଠି ଶେଷ କରୁଛୁ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।